ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେମ ଭରା ନମସ୍କାର। ଆମେ ଦୋକାନରୁ ଗହମ କ୍ରୟ କରିଥାଉ। ଦୋକାନରେ ଗହମର ବିଭିନ୍ନ ସାମ୍ପଲ୍ ରଖାଯାଇଥାଏ। ଯେଉଁ ସାମ୍ପଲ୍ ଆମକୁ ପସନ୍ଦ ଲାଗେ, ତାହାକୁ ବସ୍ତାରେ ରଖିବା ନିମନ୍ତେ ଦୋକାନୀକୁ ଆମେ କହିଥାଉ। ଯେଉଁ ସାମ୍ପଲ୍କୁ ଆମେ ପରୀକ୍ଷା କରିଥାଉ, ସେ ସାମ୍ପଲ୍ର ଗହମ ବସ୍ତାରେ ରହିଥାଏ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 24 ପଦରେ ଏହି ପ୍ରକାର ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ, ତାହେଲେ ତାହା ଏକମାତ୍ର ଥାଏ, କିନ୍ତୁ ଯଦି ମରେ, ତାହେଲେ ବହୁତ ଫଳ ଫଳେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଗହମ ବୀଜ ସଦୃଶ ମୃତ୍ୟୁବରଣ କଲେ ଏବଂ କବରରେ ହିଁ ତାଙ୍କ ଜୀବନ ସମାପ୍ତି ଘଟିଲା ଏପରି ନୁହେଁ, କିନ୍ତୁ ମୃତମାନଙ୍କ ମଧ୍ୟରୁ ଜୀବିତ ହୋଇ ଏକ ଉତ୍ତମ ଗହମର ସାମ୍ପୁଲ ସଦୃଶ ସ୍ୱର୍ଗକୁ ଆରୋହଣ କଲେ। ଗହମ ସାମ୍ପୁଲରେ ପୂର୍ଣ୍ଣ ବସ୍ତାର ସ୍ୱର୍ଗକୁ ଯିବା ନିମନ୍ତେ ସମୟ ଆସିଯାଇଅଛି। ଏହି ବସ୍ତାରେ କେଉଁମାନେ ରହିବେ? ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ଆପଣା ପାପ ସମୂହର କ୍ଷମା ପ୍ରାର୍ଥନା ମାଗିଅଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ଆପଣା ଜୀବନରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି, ସେମାନେ ହିଁ ସ୍ୱର୍ଗକୁ ପ୍ରବେଶ କରିବେ ଆଉ ଅବଶିଷ୍ଟ ତିରସ୍କୃତ ଲୋକ ନର୍କକୁ ଯିବେ। ସ୍ୱର୍ଗକୁ ଯିବା ଲୋକମାନଙ୍କ ସହ ଆପଣ ମଧ୍ୟ ସାମିଲ ହୁଅନ୍ତୁ। ଏପରି ହେବା ନିମନ୍ତେ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।